ଆସନ୍ତା 31 ତାରିଖ ଯାଏଁ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେବଳ କୃଷି ସାମଗ୍ରୀ ପରିବହନ ଏବଂ ସ୍ୱାସ୍ଥ୍ୟ ସେବାକୁ କଟକଣାରୁ ବାଦ୍ ଦେଇ ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜୁଲାଇ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କଟକଣା ଲାଗୁ କରାଯାଇଛି। ଜନସାଧାରଣଙ୍କୁ ଏଥିପ୍ରତି ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ସମସ୍ତ ଲୋକ ନିଜ ନିଜ ସ୍ଥାନରେ ରହିବା ଏବଂ 1 କିଲୋମିଟରରୁ ଅଧିକ ସ୍ଥାନ ନ ଯିବା ପାଇଁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବରିଷ୍ଠ ନାଗରିକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
1 ଜୁଲାଇ ଠାରୁ ଦୋକାନ ଖୋଲିବାର ସମୟ ସୀମା ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଡେ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ, ସମ୍ପୂର୍ଣ୍ଣ ସଟଡାଉନ ରହିବ। ଆପଣ ଏହି ସମୟ ସୀମା ଭିତରେ ପୁରା ସାମାଜିକ ଦୂରତାର ପାଳନ କରିକି ଦୋକାନ ଚଲାନ୍ତୁ। ଦୋକାନ ସାମ୍ନାରେ ବ୍ୟାରିକେଟିଂ, ନିଜ ଦୋକାନଦାର ପାଇଁ ମାସ୍କ ଏବଂ ଗ୍ଲୋଭ୍ସ, କଷ୍ଟମର ପାଇଁ ଛିଡ଼ା ରହିବା ପାଇଁ ସର୍କଲ, ନୋ ମାସ୍କ ନୋ ଗୁଡ୍ସ ଏହି ବୋର୍ଡ଼, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ଫ୍ୟାସିଲିଟି ଇତ୍ୟାଦି ନିୟମର ପାଳନ କରନ୍ତୁ। ୟା ସହିତ ସବୁ ଦୋକାନରେ କଣ୍ଟାକ୍ଟ ଖାତା यानी ସମ୍ପର୍କ ଖାତା ବାଧ୍ୟ ଅଛି। ଯେଉଁ ବି କଷ୍ଟମର ଦୋକାନରେ ଆସିବେ, ତାଙ୍କର ନେମ୍, ତାଙ୍କର ନାମ ଏବଂ ମୋବାଇଲ ନମ୍ବର ସେ କଣ୍ଟାକ୍ଟ ଖାତାରେ ଲେଖିବା ବାଧ୍ୟ। ଏହି ନିୟମକୁ ଯଦି କିଏ ଦୋକାନବାଲା ଭାଙ୍ଗିବେ, ତାହେଲେ ତାଙ୍କର ଖିଲାଫ 1000 रुपये ଫାଇନ୍ ଏବଂ ସେ ଦୋକାନ 7 ଦିନ ପାଇଁ ବନ୍ଦ ହେବ। ପୁଣି ଯଦି ସେକେଣ୍ଡ ଟାଇମ୍ ଏହି ଦୋକାନଦାର ପୁଣି ନିୟମ ଭାଙ୍ଗିବ, ତ ତାହାରେ ତାଙ୍କ ଖିଲାଫ ଏଫଆଇଆର୍ ହେବ ଏବଂ ଦୋକାନ ଗୋଟେ ମାସ ପାଇଁ ବନ୍ଦ କରାଯିବ। ବିନା ପରମିଶନରେ ବାହାଘର ଅଥବା ଆଉ ଅନ୍ୟ କୌଣସି ପ୍ରୋଗ୍ରାମ ଆପଣ କରନ୍ତୁ ନାହିଁ। ଯଦି କରିବେ ତ ତାଙ୍କ ଖିଲାଫ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଗହଳିକୁ ଆଭଏଡ଼ କରନ୍ତୁ। ଗହଳି ଆମ ପାଇଁ ବିପଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କୋଭିଡ-19 ପେସେଣ୍ଟଙ୍କ ସଂଖ୍ୟା। ତେଣୁ ତାକୁ ଆଖି ଆଗରେ ରଖି ଆଉ କିଛି ବିକଳ୍ପ ନାହିଁ, ତ ସାମାଜିକ କଟକଣା ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ହିଁ ଏକମାତ୍ର ଜରୁରୀ, ଯାହା ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କର ସୂଚନା ଆସୁଛି ଯେ ନିୟମ ମାନିବାର ଆବଶ୍ୟକତା ରହିଛି। ତ କ'ଣ ଅପଡେଟ୍ ଅଛି ଆଲୋକ? ଅପଡେଟ୍ କ'ଣ ଅଛି ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସମୟରେ ଯେ ଯେଉଁ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି ଯେ ଆବଶ୍ୟକତା ନଥିଲେ ବା ପରମିଶନ ନଥିଲେ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ କରାଯାଇଛି। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଯୋଉ ବଢିବାକୁ ଦେଖିବାକୁ ମିଳିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଦିନ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ସମସ୍ତେ ଗୋଟିଏ କଥା, ସାମାଜିକ ଦୂରତା ମାନି ରହିବା ଦରକାର। ଯେଉଁମାନେ ବୃଦ୍ଧା ଲୋକ ଅଛନ୍ତି, ସେମାନେ, ବୟୋଜ୍ୟେଷ୍ଠ ଲୋକମାନେ ଘରୁ ବାହାରିବେନି। ତା ସହିତ ଯୋଉ ବ୍ୟବସାୟୀ ରହିଛନ୍ତି, ସେଇମାନେ ମଧ୍ୟ ଗ୍ରାହକଙ୍କ, ଯୋଉ ଗ୍ରାହକ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ମେଣ୍ଟେନ କରୁନାହାନ୍ତି, ସେମାନଙ୍କ ଉପରକୁ କଟକଣା ଲଗାଇ ଦିଆଯାଇଛି। ଏଭଳି ଭାବେ ଯେଉଁମାନଙ୍କ ସେମାନଙ୍କୁ ଫାଇନ ଦିଆଯିବ, ଫାଇନ କଟାଯିବ। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯିବ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଆସନ୍ତା 31 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କୌଣସି ବସ୍ ଚଳାଚଳ ବନ୍ଦ, ବସ୍ ଚଳାଚଳ ହେବ ନାହିଁ। କାରଣ ଦେଖନ୍ତୁ, ଏଇ ଯୋଉ ରହିଛି, ଯୋଉ ଚେନ୍ ରହିଛି, କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏଇ କିଭଳି ଭାବେ ଏଇ ଚେନ୍କୁ ଭଙ୍ଗାଯିବ, ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓ ଯେଉଁମାନେ ରହିଛନ୍ତି, ଅଯଥାରେ ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ଯେଉଁମାନଙ୍କର କିଛି କାମ ନାହିଁ, ଅଯଥାରେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରି ଦିଆଯାଇଛି ଘରୁ ବାହାରିବା ପାଇଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।